ରୁହ।
କାଁ ବୋଲେ?
ବ୍ରଜେଶକେ ଉପସ୍ଥିତ ରୁହ।
ଉପସ୍ଥିତ ରହୁଛ। ତମର ପ୍ରୋଗ୍ରାମର କମଜୋରି ଜାଣିଛ ଭାଇ?
ନାଇଁ।
ଜାଣିପାରୁଛ କି ନାଇଁ?
ସେ ନିଜେ କହିନେଲା ଇହାନି ପରେ ଶୁଣିଲ ହୋ ତୁମେ।
କାଁ ବୋଲିକିରି?
ସେ ନିଜେ ବୋଲା ଯେ ମୁଁ କୀର୍ତ୍ତନ ତାର ମାନେ କୀର୍ତ୍ତନ ହିସାବେ ନା କରବା,
ହଁ।
ସମାଜକେ ଶିକ୍ଷା ଦଉଛେ, ଦୁଇ ଚାରିଟା ସମ୍ବଲପୁରୀ ଗାଇ ନେଇକରି ମନୋରଞ୍ଜନ କର୍ମା। ତାର ନିଜର କଥା ମାନେ ସେ କହୁଛେ ନା ହବ, ଯେନ୍ଟା ଭାବିଛେ ସେ ତାହାକେ ଯେନ୍ଟା ଠିକ ବାଗି ଲାଗୁଛେ ସେଟା କହିତେ ଯାଉଛେ ସେ।
କହିଚାଲିଛ।
ଯେ ଭୁବନେଶ୍ୱର ଆମେ କାଣା ମୁଢ଼ି ଆର୍ ମୁଗଫଲି ଖାଇଯିମା କାଁ ବେଲା ନୁହେଁ ସେ।
ହଁ, କେନ୍ତା?
ଭୁବନେଶ୍ୱର ଆମେ ଯିମା, ବାଟେ ଯାହା ମିଲବା ଖାମା।
ହୁଁ, ଜାଣିବା।
ହଁ, ହେନୁ ପେଷ୍ଟିସାଇଡ୍ ଦୋକାନ ମାନେ ମିଲଛି, ସେ ଅଟକି କରି କେତେବେଳେ ଟାଟା ବିଡ଼ା ନା ଖାଇନିବୁ, ମରିଯିବୁ ନା ହୋ। ହେନ୍ତା କଥା ମାନେ କାଁ କହୁଛ, ଅଯଥା ଟାଇମ୍ ପାସ୍ ହେଟା।
ଧନ୍ୟବାଦ ଗାୟକ ବାବୁ। ନା ପ୍ରଶ୍ନ ଉତ୍ତର ଜାଣୁଛନ୍?
ହଁ।
ଏହା ଯେତେବେଳେ ହେଲେ ଆଜ୍ଞା ଦେଖୁନ୍, ଯଦି ଆମେ ବିଷୟଟା ମହିଷାସୁର ତପସ୍ୟା ନୁହେଁ ପରେ କେତେବେଳେ ସେ ଅତ୍ୟାଚାର କରବା, ଦେବତା ମାନେ କେତେବେଳେ ରାଗ ହେବେ, କ୍ରୋଧାସୁର ମାତା ଦୁର୍ଗା ଜାତ ହେବେ, କେନ୍ ଦେବତାଙ୍କର କେନ୍ କେତେ ହେବା ଭାଇ? ମାନୁଛନ୍ ନାଇଁ ଜାଣି ତମେ ଗୋଟେ ବିଷୟବସ୍ତୁ କାହା ଗାଏ ଗୋଟେ ବିଷୟବସ୍ତୁ କେତେ ଗାଇବ ସେଟା ଗୁନ୍ଦରେ ହିଁ ଯେତେବେଳେ ଅଛ ଭାଇ। କୀର୍ତ୍ତନ ଧନ୍ୟ ତମ ଜୀବନ କେନ୍ତେ ଚଲବ ଯାଏଟା।
ହଁ।
ଏ ବାବୁ, କେନ୍ତା ଆସବା?
ନରେନ୍ଦ୍ର ସାହେବ ଭଲ ହେବା ନା ହୋ।
ହଁ, ଲଢ଼େଇ ହେବା ନା।
ଯୋଡ଼ି ହିସାବେ ପକଉଛନ୍ ନା ଲୋକ।
ସେଥିଲାଗି କେନ୍ତା ଆସବା?
କହ।
ଗୀତଟେ ଦମା ବାବୁ। କାଁ କଲେ ସବୁବେଳେ ରାଗ କ୍ରୋଧ ହେଇ କୀର୍ତ୍ତନ କଲେ ଭଲ ନୁହେଁ କି ନାଇଁ?
ନୁହେଁ ସେ। ହଁ, ଆସୁ।
କେନ୍ତା ଆସବା? ନା ସେ ପାଞ୍ଚାଲି, ନା ସେ କୁନ୍ତି, ଗୋଟିଏ ଜୀବନ ଦୁଇଟି ସାଥୀ। କେନ୍ତା ହଁ,
ଗାନା ଆର୍ ବାଜନା ଆଜ୍ଞା, ତୋର ସବୁ ଗାନା ଦି ଭାଇ ଗୁଟେ ମ୍ୟୁଜିକ ବାଜୁଛେ।
ନାଇଁ ମ୍ୟାଚିଂ ଆବାରେ ଭାଇ।
କାଲ ସକାଳୁ ଯେତେବେଳେ କୀର୍ତ୍ତନ ସରିଯିବା, ଆଜ୍ଞା ମାନେ କଥା ହେବେ ତାକର ତାକର
ହଁ, କିଏ ନ ହେବେ ହେଇ ସାରିଲେ ନ ଯେ ଗଦା କୁଦା କାହାକେ ନାଇଛେ।
ହେଇ ସାରିଲେ ନ। ସବୁ ଗାନା ଦି ତୋର ଗାନା କେନ୍ତା ଗାଇବୁ କାଣା ନା ଗାଇବୁ ସେଟା ଅଲଗା କଥା।
ତୁଇ କେବେ ଜାଣିଲ କଥାଟା?
ତୋର ଗାନା ସବୁ ଗାନା ଦି ସମାନ ବାଜୁଛେ। ଗାନା ମାନେ ଅଛେ ନା ବୋ। ଏଇ ଗାନା ଦ୍ରୌପଦୀ ଲେଖୁଛି ମହାଭାରତ, ଏଠି କେନ୍ତା ବାଜବା ଟିକେ ବଜାମା।
ଗୋଟେ କଥା ଗାନା ଗୀତ କୀର୍ତ୍ତନ ତୋର ନାଇଁ ହେବାର।
ହଁ ହଁ ହଁ
ଦେଖୁଛ ମୋ ସାଙ୍ଗେ ଯେଭେ ପଡ଼ିଲେ ପରାତି ସବେ।
ହଁ
ଆଜ ପରାତି ସେ ଆଜ୍ଞା ମାନେ ବିଚାର କଲେ ନ ଆର ବର୍ଷ ବୈଦାର କଣା ଖାଲି ଥିବା ନାଇଁ ଥିବା, ଆଡଭାନ୍ସଟା ଏଥରୁ ଦେଇଦେମା ବୋଲଛ ଯେ ଏଥରୁ ଆର୍ କାଁ କରି ଘରକେ ନେଉଥିବ, ଇନ ରହିଯିବ, ମେଳି ମୁଡ଼ା ଚରେଇକି ଫେର ଆର ବର୍ଷ ଦୁର୍ଗା ପୂଜା ନାଚିବ ପଲାବ ନା, ହେନ୍ତା କଲେ ହେଇଯିବା?
ହଁ ହଁ ହଁ। ଯେ ନାଇଁ ହେନ୍ଥରେ କେନ ରହିଲେ କେନ ପୋଷି ପାରବେ ହୋ? 40 40ଟା ସିଙ୍ଗଡ଼ା ଦେଇ ପାରବେ କାଁ?
ଏ ପ୍ରଭୁ ଦେଖ ପ୍ରଭୁ।
40ଟା ସିଙ୍ଗଡ଼ା ରୁଟି ଚକେଲ ସବୁ କଲା ବେଲେ ତ ଫେର ଭୁତିଆର ଯୋଡ଼େ ନବ ବୋଲୁଛି।
ନା ସେ ପାଞ୍ଚାଲି, ନା ସେ କୁନ୍ତି, ଗୋଟିଏ ଜୀବନ ଦୁଇଟି ସାଥେ। ତୁହି ତ ମନରେ, ତୁହି ଗୀତକେ ଯଦି ଧ୍ୟାନ ଦେଲେ କୀର୍ତ୍ତନ ଆଟିକେ ଭଲ ଲାଗତା।
ହଁ ହଁ
ତମର ଲକ୍ଷ୍ୟ ହେତି ନାଇଁ ନ।
ହଁ
ସେ ଖିଜାରା କି ବିପଦ ଆଉ କେନ୍ତା କଥା କହିକି ଟାଇମ ପାସ୍ କରବ ଯେ।
ହଁ ହଁ,
ଏଟା ଗାୟକର ଧର୍ମ ରହୁଛି। ଗାୟକର କର୍ତ୍ତବ୍ୟ ହଉଛି ତାର ବ୍ରହ୍ମ ହଉଛି ତାର ଗୀତ କହିଲା। ତମର ତ ଗୀତ ହେବାର ନାଇଁ ନା, ମରିଗଲା ପରେ ଗାଉଛ। କୀର୍ତ୍ତନ ହେବା ହେନ୍ତା କରି କୀର୍ତ୍ତନ ହେବା କେନ୍ତା?
କିଛି ନାହିଁ। ହଁ,
ଯେନ୍ ଗୀତରେ ଗାଇବ ବରକସ ହଉଥିବାର କଥା, ଭଲ ଭାଷା ହଉଥିବାର କଥା। ହାରିବାର କିଛି କାରଣ ତ ନାହିଁ। ସ୍ୱାର୍ଥପର ହେଲା ଲୁହ। ନୂଆ ନିଆଁରେ ପୋତିଦେଲା ଦଇ। ଆପଣାର ହୋଇବ। ଇନ ଫେର ଗୀତ ଚେଞ୍ଜ ହେବା। ଦୁହିଁଙ୍କ ବଳରେ ଦୁହିଁଙ୍କ ଭାଗ୍ୟରେ ହେବା ତ ଖାତାରେ ଥିଲା ଏମିତି ଦ୍ରୌପଦୀ, ଖାତାରେ ଥିଲା। ଏ କାହାଣୀ ନିଶ୍ଚୟ ନୁହେଁ, ଏ କାହାଣୀ ନିଶ୍ଚୟ ନୁହେଁ, ଶୁଣିଥିବ ତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ଦେଖୁଛ ଷ୍ଟୁଡେଣ୍ଟ?
ଜଣା ପଡ଼ବା ହେଟା। ହଁ,
ବେଲା କୁଣ୍ଡିଆ ଭାଇ, ଏନ୍ତା ଗୀତ ମାନେ ଗାତ ହେଲେ ଭଲ ଲାଗତା।
କହେମି ରେ ଓକିଲ। ହଁ, ତୋର ଦଦା ବହୁ କେନ୍ ହଏ ହୋ ଗୁରୁ।
ତମେ ତ କଥା। ହେଁ ହଁ
ଭାଜି ଶାଗ ଡେଙ୍ଗ ଡେଙ୍ଗଟା ଡେଙ୍ଗ ଡେଙ୍ଗଟା ଡେଙ୍ଗ ଡେଙ୍ଗଟା, ତୋର ଦଦା ବହୁ କେନ୍ କେନ୍ଟା କେନ୍ କେନ୍ଟା ଯେନ୍ଟା କହିବୁ ସେଟା ଫେର ତାର ବୁଝେଇ ପାରୁଥିବାର କଥା।
ଯେ ତମ କମ ପୁରାଣ ପାଠ ଏଟା
ତୁଇ ତୋର ଦଦା ବହୁ କେନ୍ କେନ୍ଟା ବୋଲି କାହାକେ ପଚରଉଛୁ? ଆର୍ ସେଥିର ଉତ୍ତର ଫେର କିଏ ଦଉଛେ?
କାହାକେ ପଚରୁଛୁ? କିଏ?
ଘିନାକ ତାକଡ଼ି ତାକ ତା ଘିନା ଟା ବୋଲେ ତାର ଦଦା ବହୁ କେନ୍ କେନ୍ଟା ସୁର ପାଇଲୁ ଟା ତାର ଦଦା ବହୁ।
କେନ୍ କେନ୍ଟା?
ସମାଜ ଆଗରେ ତୋର ଘରର କଥା ମାନେ ଇନୁ ଆଲୋଚନା କରବାର କାଁ ଦରକାର ଅଛେ ମନ ବାହା?
କେନ୍ କେନ୍ଟା ନିଜେ କହି ଯାଉଛେ।
ଯେ ଗୋଟେ କଥାଟେ ଦିନେ ଆମେ ଦୁଇ ଭାଇ ଭେଟ ପଡ଼ିଗଲୁ,
ହେନ୍ତା
ମନ ବାହାଘର ମୁଇଁ ଭେଟ ପଡ଼ି ଯାଇଛୁ।
କେନ୍ତା ନା କରବ?
ଭାଇ ମୁଇଁ ଶୁଖି ଯାଉଛେ କେଥନି କେତେ, ମତେ ଟିକେ ଡକ୍ଟର ପରାମର୍ଶ ଦରକାର ବେଲା। ଚାଲ ଆମର ପାଖେ ଗୋଟେ ଡାକ୍ତରଖାନା ଅଛେ ଦେଖାମା ବୋଇଲି। ଦୁଇ ଲୋକ ପଲେଇ ଗଲୁ ଡାକ୍ତରଖାନା ନିକି।
ହଁ ହଁ,
ହଏ ହୋ, ଯେତେବେଳେ ପଲେଇ ଗଲୁ, ବାବୁ ତୋର କିଡନୀ ଗୋଟେ ଖରାପ ଅଛେ ବୋଲା ଡାକ୍ତର।
ଯେ ଦେଖିଲେ କହିବେ ନା ବିପଦ ଦେଖୁଛେ ଏଟା।
ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚା ହେବା ବେଲା।
ହଁ,
ମୋର ତ ହେତ୍କି ଟଙ୍କା ଖର୍ଚ୍ଚା ନାଇନ ଭାଇ, ହେତ୍କି ଟଙ୍କା ମୁଇଁ ଖର୍ଚ୍ଚା କରି ନା ପାରେ। ଆମର ଭାଇ ବନ୍ଧୁ ଆମେ ଲୋକକୁ ସହଯୋଗ ମାଗମା ବୋଇଲି। ଖର୍ଚ୍ଚା ବର୍ଚା କରି କରି ଆଡଜଷ୍ଟ କରାହେଲା। ହଁ ବୋ, କିଡନୀଟା ଲଗାଲୁ, ଲାଖେ ଟଙ୍କା ଦି ଲଗେଇ ନେଲୁ କିଡନୀ, ଶସ୍ତା ଦି ଲଗେଇ ନେଇଛୁ ନାଇଁ।
ଶସ୍ତା। ହଁ,
ଇଟାକେ ଯେତେବେଳେ ଡାକ୍ତର ଫେର ପଚରେଇଛେ, ଖାନା ପିନା ଠିକ ଚଲୁଛେ?
କାଁ ବୋଲେ?
ଚଲୁଛେ। ଗାଧା ପଧା, ଶୋଇବା, କଥାବାର୍ତ୍ତା କାଣା ସିନେ ତୋର ପ୍ରୋବ୍ଲେମ ହେଲା ଯେ ଫେର ଆଲୁ ବାଲା? ମୋର ସବୁ ଠିକ ଚଲୁଛେ, ଏକ କଲା ବେଲେ ଖାଲି ଗୋଟେ ଟେକା ପଡୁଛେ। ତୁଇ ସବୁବେଲେ ସେ କୁକୁର ମାକଡ଼ କଥା ମାନେ କହୁଛୁ କି ମନ ଭଲ କଥାଟେ କେନ୍ କେନ୍ଟା ଲୋକକୁ ଶୁନାଲୁ?
ହଁ, କାଁ ଗୋଟେ ଟଙ୍କା ପଡିଲା?
କୁକୁର କେତେ ଲାଗିଛେ ନା ସେଟା ଲାଖେ ଟଙ୍କା ତୁଇ ଆର୍ ଭଲ କେତେ ପାଇବୁ
ଏନ୍ତା ଲଗେଇ ଦେଇଛ।
ବୋଲେ ଆଡଜଷ୍ଟ ହେଇଯାଉ ବୋଲଛେ।
ଓହୋ, ଭଲ ସେଟିଂ କରିଛ।
କେନ୍ତା ଠିକ ଲାଗୁଛେ? ନରେନ୍ଦ୍ର ସାଙ୍ଗେ ପଢବୁ କା? ଫିଡିମ୍ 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 ଫିଡମ୍ବରୁଡା କହା କପ୍ର ଘଣ୍ଟି ନ ଘଣ୍ଟା ଘର ଘରିକା ଦାରୁଦ୍ରୁଡା ବମ୍ ବମ୍ ବଙ୍କନାଳ ସମ ନୁହେଁ ସେ ଭାଇ। ତୁ ହେଟା ଲୋକକୁ ଠକଲୁ, ବାଧ୍ୟ ଆମେ ବସିଥିଲୁ ବୋଲିକିରି ତୋତେ ହଁ ବୋଲା ପଡଲା, କିନ୍ତୁ ହେଟା ନୁହେଁ ସେ।
ନହେଲେ ଆଚ୍ଛା,
କାଣା ଅଛେ? ଧା ଧା ଦୁକୁ ଦୁକୁ ଚାଙ୍ଗୁ ନାଙ୍ଗ ଗୁଡ଼ି ନାଙ୍ଗ ନାନୁ ନିଙ୍ଗା ନିଙ୍ଗା ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ ଧାଦ୍ରିମି ଧାଦ୍ରିମି କିରଟି କିରଟା ବମ୍ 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 କନା
ବୁଝଛ? ଇଟା ସିନା ଅରିଜିନାଲଟା।
ତୁଇ ଯଦି 7 କ୍ଲାସର ପରୀକ୍ଷା ଅଛେ, 7 କ୍ଲାସର ଟ୍ୟୁସନ ପଢବୁ ବେଲେ ମେଟ୍ରିକ କ୍ଲାସର ତୁଇ ପଢି ନେଇଛୁ ଆର୍ ଭୁବନେଶ୍ୱର ମୁଇଁ ବାଦାମ ଖାଇଯିମି କାଁ ବୋଲଛୁ। ଯା, ତୁଇ ଯଦି ପାଗଲ ହେଇଯିବୁ ବେଲେ ଯିବୁ ନା ହୋ।
ଏମିତି ଖାଇବ ଏଟା କାଣି ନ ବି ମିଲବା।
କଞ୍ଚା ବାଦାମ।
ଇନୋ ମିଲବା, ତୁଇ ଖାଲି ସିଝେଇ ସୁଝା କରି ଖାଇବୁ କି ଭାଜି କରି ଖାଇବୁ ଯେ।
ବ୍ୟବସ୍ଥା କରିବ ହେଲା। ଏ କେନ୍ତା କୁହା ବଜାନା ବଜାନା ତୁ ବଂଶୀ ବଜାନା ରେ ହୋ ମାନେ ନା।
ବିଲକୁଲ।
ମାନେ ନା ତୋର ବିନା କାହ୍ନା ରେ। ମୁଇଁ ନାଇଁ ଲଡ଼ବାର ଆଜ୍ଞା।
ହୋ ଗୁରୁ।
ସାଉଣ୍ଡଟା ଠିକ ଅଛି, କଲେ ଗାଲେ ଶୁଭୁଛି।
ହୋ ଗୁରୁ।
ହଁ।
ଗାନାଟେ କାଟବୁ, ସେଟା ସମ୍ବଲପୁରୀ ଗୀତ କାଟବୁ।
ହଁ।
ତୁଇ କେନ୍ କିସମେ ଗାଇବୁ ଯେ ତୋତେ 50 ଲୋକ ଭଲ ବୋଲବେ?
ହଁ, ଇଟା ଖାଲି ରହିଗଲି।
ନିଅ ନିଅ ହେ ଜଗନ୍ନାଥ, ତୁମର ପାଦ ତଲେ ରଖିତ ଠାବ।
ଏ ତଲା।
କାଣା ବୋଇଲେ ଶୁଣଲୁ ରେ ତୁଇ ଚଟୁ? ମୋର କହିବାର ଅର୍ଥ କାଣା? ନେଇ କରି ରଖ ଜଗନ୍ନାଥ, ତୁମର ପାହା ତଲେ ରହିତା ଠାବ, ଏତ୍କି ମୋର କଥା ଶୁଣବ।
ବୋଲେ ଡାଇରେକ୍ଟ ଆଉ ଲେଖା।
ସେ ଜଗନ୍ନାଥ କେ ତୁ କେନ୍ତି କରି ବୁଝଉଛୁ ଆର୍ ସେ ତୋତେ କେନ୍ତି ଆଶୀର୍ବାଦ ଦଉଛି ଯେ। ଧନ୍ୟବାଦ ସେ ପୂଜାରୀ ବଲ। ଗାନା ମାନେ କାଟବ, ଭଲ ଭଲ ଲାଗୁଛି।
କେ କାଟି କାଟି କାଟି।
ହଁ।
ଏ ଭାଇ।
ହଁ।
ବଦାର ପଟା।
ହଁ, ବୈଦାର।
ତମେ କଥା କହୁଛ 3 ଲାଖ ଟଙ୍କା ପାଣି ସେ ହେନ ଭାବ କ୍ୱାଲିଟି କେତେ ଥିବା?
ହଁ।
2000 4000 ଟଙ୍କା ସାମାନ ନା ବିକବାର, 3 ଲକ୍ଷ ଟଙ୍କା ସାମାନ ବିକୁଛେ, ମୋର କ୍ୱାଲିଟି କେତେ ଭାବି।
ହେଟା ଲୋକକୁ ଇହାନି ସମାଜ କେ ଶିକ୍ଷା ଦେଲାର ବଏଲା, 3 ଲାଖ ଟଙ୍କାର ପାନ୍ ପିଇକରି ତୁଇ ବଞ୍ଚିବୁ କାଁ ବୋଲଛେ।
ହଁ।
ମନେ କର ବାବୁଲୁ ଭାଇ, 3.5 ଲାଖ ନା ହେଲେ ତୁଇ ଯଦି ପରଦିନ ମରି ଯାଉଛୁ, ତୁଇ ଜମିନ ବିଲ ଗହନା ଦେନବୁ, କେନ୍ତା କରବୁ? ତାର ମାନେ ତୁଇ ମରିଯିବୁ।
ହେ ପାଣି।
କିନ୍ତୁ 3.5 ଲାଖ ସେ ନା ଖୋଜି।
ହଁ, ନିଜେ କହୁଛି।
ହଁ, କହିନେଲା ନା ସେ। ତାର ହିସାବେ ସେ କରବା କୀର୍ତ୍ତନ।
ବେଲେ
ତୋର ଇଚ୍ଛା ଲାଗବା ବେଲେ ଆଡଭାନ୍ସ ଦେବୁ, ନହେଲେ ନା ଦେବୁ।
ହେନ୍ତା ଠିକ ଅଛି। ଲା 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 ଲା।
ତେଲ ତ ତେଲ ତ।
କାଁ ବୋଲ ଯା? ଏତେ ବଜାନା ବଜାନା। ଜହର ହଉଛେ ଆଜ୍ଞା, ଟେନସନ ହଉଛେ ନା ରେଶମି ହଉଛେ କି ଜହ କାଣା କହୁଛୁ କହ? କୀର୍ତ୍ତନ ତରିକା ଦରକାର। ହେ ଜିନିଷଟା ତୋର ଧ୍ୟାନ ନାଇଁ ଭାଇ, ନା ଶୁଣ ନାଇଁ ନା ହେନ୍ତା କରୁତା। ତ ପ୍ରଭୁ ତମେ ବି ନା ଖାଇ ହେନି ମହାନ କଥା ମତେ ଖରାପ ଲାଗଲା ଶୁଣିଲି।
ବାଲି କଲର କରିନି ଯେ।
ହେଁ?
ବାଲି କଲର କରିନି ତୋତେ କାଣା ଜହ ବରଷ ହେଲାନ?
କାହାକେ?
ହେ ମୋର ଯା।
ପ୍ରମୋଦ କଲରଟା କଲେ ତାର କ୍ୱାଲିଟି ଅଛି। କାଁ କହ ତ?
ହଁ, କହ।
ମହୁରୀ ପଟ୍ଟା କଲରଟା କରବା।
ନରେନ୍ଦ୍ର ମୋଦି କଲର ନା କରବା, ପ୍ରମୋଦ କାହିଁ କଲର କରିଦେବ?
ନା କରେ।
ହଁ, ଅବିକା କଣ କଥା?
ନା କରେ, ହେନ୍ତା ପାତଲା ପଟ ବାଗି ଦିଶୁଛ।
କାଁ ବୋଲବା? ରୁ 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 ରୁ। ଜୀବନ ଆରେ କଲା କନେଇ ରାଇ ରାଇ ଡାକ ଦେଇ ତୁଇ କରିଦେଇଛୁ ଗାପାଇ।